ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା। ଏହି ଅବସରରେ ଶ୍ରୀକ୍ଷେତ୍ରରେ ତିନି ରଥର ଚକ ଅଖ ଡେରା ନୀତି ହେବ। ସେଥିପାଇଁ ପରମ୍ପରା ମୁତାବକ ରଥ ଖଳାକୁ ଆଜ୍ଞାମାଳ ବିଜେ କରାଯାଉଥିବାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଏହି ସ୍ୱତନ୍ତ୍ର ନୀତି କରାଯାଉଛି, ଚକ ଅଖ ଡେରା ନୀତି ଆଜି ରହିଛି। ତେଣୁ ଏହି ବିଶେଷ ନୀତିରେ ଆଜି ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ବିଜେ ହୋଇଛି। ତିନି ରଥରେ ଚକ ଅଖ ଯୋଖା ହେବ। ବିଧି ଅନୁସାରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥ ଖଳାକୁ ବିଜେ କରୁଛନ୍ତି। ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରାଯିବ, ଯାହା ଆପଣ ପୁରୀରୁ ଏ ସିଧା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଏ ଆଜ୍ଞାମାଳ ଆସୁଛି। ଆଜ୍ଞାମାଳ ପରେ ଯେଉଁ ନୀତି ରହିଛି, ଚକ ଅଖ ଡେରା ନୀତି, ତାହା ମଧ୍ୟ ସମ୍ପନ୍ନ କରାଯିବ। ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀର ଆଜି ଏହି ଅବସରରେ ଆଜ୍ଞାମାଳ ବିଜେ ପରେ ଅନୁଷ୍ଠିତ ହେବ ରଥ ଚକ ଅଖ ଡେରା ନୀତି। ବର୍ତ୍ତମାନ ସମୟରେ ଆପଣ ସିଧା ଚିତ୍ର ଦେଖୁଛନ୍ତି, ଏ ଯେଉଁ ଆଜ୍ଞାମାଳ ବର୍ତ୍ତମାନ ଯାଉଛି, ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ନିଆଯାଉଛି ଏବଂ ରଥ ଖଳା ଯେଉଁଠି ରହିଛି ସେଠାକୁ ନିଆଯିବ। ବିଧି ଅନୁସାରେ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥ ଖଳାକୁ ବିଜେ କରୁଛନ୍ତି।
ହଁ।
ଅଧିକ ଆଲୋଚନା କରିବା, ଆମ ସହିତ ଶିବ ଦାସ ଯୋଡ଼ି ହେଉଛନ୍ତି ପୁରୀରୁ ପ୍ରତିନିଧି। ଶିବ, ବର୍ତ୍ତମାନ ଆମେ ଚିତ୍ର ଦେଖୁଛନ୍ତି, ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହେଉଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଧର ଚୁମ୍ବିତ ଆଜ୍ଞାମାଳ ଦେଖିପାରୁଥିବେ, ସିଧାସଳଖ ଶ୍ରୀମନ୍ଦିର ଭିତରୁ ବାହାରି ସାରିଛି। ଏବଂ ଯେହେତୁ ଆଜି ଏକ ପବିତ୍ର ଦିନ ରହିଛି, ଶ୍ରୀକ୍ଷେତ୍ର ଭଉଁରୀ ରହିଛି, ଶ୍ରୀକ୍ଷେତ୍ର ଭଉଁରୀରେ ଏକ ଅନନ୍ୟ ପରମ୍ପରା ରହିଛି। ମହାପ୍ରଭୁଙ୍କର ଚକ ଅଖ ମଧ୍ୟ ଯେଉଁ ଯୋଖା ଯାଇ ଡେରା ଯିବା ନୀତି ରହିଛି, ତାହାକୁ ଚକ ଅଖ ଡେରା ନୀତି ମଧ୍ୟ କୁହାଯିବ। ଆପଣ ଦେଖିପାରୁଥିବେ, ସିଧାସଳଖ ଏଇ ଦୃଶ୍ୟ ଦେଖୁଥିବେ, ତିନି ଜଣ ପୂଜା ପଣ୍ଡା ସାମନ୍ତମାନେ ଦେଖୁଥିବେ ଆଜ୍ଞାମାଳ, ତିନୋଟି ଆଜ୍ଞାମାଳ ନେଇ ଅଗ୍ରସର ହେଉଛନ୍ତି। ପ୍ରଥମେ ମଧ୍ୟ ବଡ଼ ଠାକୁର ତାଳଧ୍ୱଜ ରଥରେ ପ୍ରଥମ ଆଜ୍ଞାମାଳ ବିଜେ କରାଇବେ, ପରେ ମଧ୍ୟ ନନ୍ଦିଘୋଷ ରଥରେ ମଧ୍ୟ ଦ୍ୱିତୀୟ ଆଜ୍ଞାମାଳ ବିଜେ ହେବ ଏବଂ ସର୍ବଶେଷରେ ମଧ୍ୟ ସାନ ଭଉଣୀ ଯେଉଁ ରହିଛନ୍ତି ଏବଂ ସୁଭଦ୍ରାଙ୍କ ରଥରେ ଏ ଆଜ୍ଞାମାଳ ବିଜୟ ପ୍ରଦାନ କରିବେ। ଏଥିରେ ମଧ୍ୟ ସମସ୍ତ ପ୍ରକାର ମଧ୍ୟ ପ୍ରସ୍ତୁତି ସରିଛି। ଯେହେତୁ ଛଅଟି ଚକ ସହ ତିନୋଟି ଅଖ ଆଜି ଯୋଖାଯିବ, ଯୋଖାଯାଇ ଏବଂ ସେଠାରେ ମଧ୍ୟ ଭୋଇ ସେବକ ଅଛନ୍ତି ଏବଂ ମହାରଣା ସେବକ ମଧ୍ୟ ନିୟୋଜିତ ରହିଛନ୍ତି। ଏବଂ ନିହାତି ଭାବେ ଇଏ ଏକ ସୋପାନ ଆପଣ କହିପାରିବା, ଯେତେବେଳେ ଅକ୍ଷୟ ତୃତୀୟା ପ୍ରଥମ ଯେଉଁ ସୋପାନ ରହିଥିଲା, ଅକ୍ଷୟ ତୃତୀୟାରେ ମଧ୍ୟ ଏ ଆଜ୍ଞାମାଳ ବିଜୟ ହେବା ପରେ ମହାପ୍ରଭୁଙ୍କ ରଥ କାର୍ଯ୍ୟ ଅନୁକୂଳ କରାଯାଇଥିଲା। ଏବଂ ଆଜି ହେଉଛି ପୁଣି ଯେଉଁ ଶ୍ରୀକ୍ଷେତ୍ର ଭଉଁରୀରେ ମହାପ୍ରଭୁଙ୍କ ପୁଣି ଆଜ୍ଞାମାଳ ଆସି ପହଞ୍ଚିବ। ଶ୍ରୀନହର ସମ୍ମୁଖରେ ଯେଉଁ ଚକ ଅଖ ଯେଉଁ ରହିଛି, ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି, ତାହାକୁ ମଧ୍ୟ ଅଖରେ ମଧ୍ୟ ରାଳ ବୋଳା ଯାଇଛି। ମଧ୍ୟ ଇଏ ଭୋଇ ସେବକମାନେ ସକାଳୁ ରାଳ ବୋଳିକି ରଖିଛନ୍ତି। ଏବଂ ଏହାପର ଯେଉଁ କାର୍ଯ୍ୟ ରହିଛି, ଯେଉଁ ଆଜ୍ଞାମାଳ ପହଞ୍ଚିବା ପରେ ଯେଉଁ ଚକ ଅଖ, ଯେଉଁ ପ୍ରତି ରଥର ଦୁଇଟି ଚକ ଗୋଟିଏ ଅଖ ମଧ୍ୟ ଏହାକୁ ସଂଯୋଗ କରାଯିବ ଏବଂ ସଂଯୋଗ କରାଯିବା ପରେ ଇଏ ଯେଉଁ ଆଜ୍ଞାମାଳ ଦେଖିବେ, ଆଜ୍ଞାମାଳ ସେଇଠି ବିଜୟ ପ୍ରାପ୍ତ ହେବ ଏବଂ ତାପରେ ତାହାକୁ ଚକ ଅଖ ଡେରାଯିବ ଏବଂ ଡେରାଯିବା ପରେ ଇଏ ମଧ୍ୟ ଯେଉଁ ପ୍ରକ୍ରିୟା ରହିଛି ମହାପ୍ରଭୁଙ୍କର, ଇଏ ଏକ ପ୍ରକ୍ରିୟା, କାରଣ ଗୋଟେ ପରେ ଗୋଟେ ସୋପାନ ଯେଉଁ ରହିଛି ମହାପ୍ରଭୁଙ୍କର, ଆପଣ ଇଏ ଦୃଶ୍ୟ ଦେଖୁଥିବେ। କାରଣ ବିଜେ କାହାଳି ବାଜିବା ପରେ ଇଏ ମହାପ୍ରଭୁଙ୍କର ଆଜ୍ଞାମାଳ ମଧ୍ୟ ବିଜେ ହୋଇଛି। ଇଏ ଦୃଶ୍ୟ ନିହାତି ଭାବେ ଦେଖୁଥିବେ, ବଡ଼ଦାଣ୍ଡରେ ଅନେକ ଭକ୍ତ ମଧ୍ୟ ରହିଛନ୍ତି। ଅନେକ ଭକ୍ତ ମଧ୍ୟ ଇଏ ଯେଉଁ ରହିଛି ମହାପ୍ରଭୁଙ୍କର ଇଏ ନୀତିକି ମଧ୍ୟ ଉପଭୋଗ କରୁଛନ୍ତି। ନିହାତି ଭାବେ ଆପଣ ଦେଖିପାରୁଥିବେ, ବିଜେ କାହାଳି ସହିତ ଘଣ୍ଟ ମଧ୍ୟ ଏବଂ ଘଣ୍ଟ ଛତିରି ସହିତ ମଧ୍ୟ ପହଞ୍ଚୁଛି ଏବଂ ଅଗ୍ରସର ହେଉଛି ଏବଂ ରାଜା ନହର ସମ୍ମୁଖରେ ମଧ୍ୟ ଏବେ ପହଞ୍ଚି ସାରିଛି ଆଜ୍ଞାମାଳ। ଆପଣ ଦେଖିପାରୁଥିବେ ଦୃଶ୍ୟ, ଇଏ ସିଧାସଳଖ ଦୃଶ୍ୟ, ତିନି ଜଣ ପୂଜା ପାଣ୍ଡ ସାମନ୍ତମାନେ ଏଇ ଆଜ୍ଞାମାଳ ନେଇ ଆସୁଛନ୍ତି। କାରଣ ଆଜି ପ୍ରତିଶରୁ ସକାଳ ଭୋରୁ 4ଟା 40ରେ ଶ୍ରୀମନ୍ଦିର ଦ୍ୱାର ଫିଟା ହେଇଥିଲା। ମଙ୍ଗଳ ଆଳତୀ ଏବଂ ମଇଲମ ତଡ଼ପ ଲାଗି ଅବକାଶ ପୂଜା ଏବଂ ସକାଳ ଧୂପ ପରେ ଇଏ ଦେଖୁଥିବେ ଦୃଶ୍ୟ, ଯେଉଁ ସକାଳ ଧୂପ ପରେ ଇଏ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ବିଜୟ ହୋଇଥିଲା। ନିହାତି ଭାବେ ଇଏ ଦେଖୁଥିବେ, ରଥ ଶ୍ରୀନହର ସମ୍ମୁଖରେ ଇଏ ଆଜ୍ଞାମାଳ ଆସି ପହଞ୍ଚିଛି। ଏବଂ ଇଏ ଯେଉଁ ଆଜ୍ଞାମାଳ ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କର ଯେଉଁ ଅଧର ଚୁମ୍ବିତ ଆଜ୍ଞାମାଳ ମହାପ୍ରଭୁଙ୍କର ଆସି ଶ୍ରୀନହର ସମ୍ମୁଖରେ ପହଞ୍ଚିବା ପରେ ଏଠାରୁ ସିଧାସଳଖ ଯେଉଁ ରହିଛି ରଥ, ଯେଉଁ ଦୁଇଟି ଅଖ, ତିନୋଟି ଅଖ, ଛଅଟି ଯେଉଁ ଚକ ପ୍ରସ୍ତୁତ ହୋଇ ରହିଛି ଏବଂ।
ଏବଂ ସେଠାକୁ ମଧ୍ୟ ଇଏ ଆଜ୍ଞାମାଳ ଯିବ ସେଠାରେ। ଏବଂ ନିହାତି ଭାବେ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଚକ ଅଖ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ସାରିଛି ଏବଂ ଭୋଇ ସେବକମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ ଯେଉଁ କରୁଥିଲେ, ନିହାତି ଭାବେ ସେ ଅକ୍ଳାନ୍ତ ପରିଶ୍ରମର ଆଜି ଏକ ସୋପାନ ମଧ୍ୟ ସମ୍ପନ୍ନ ହେବ। ଏବଂ ନିହାତି ଭାବେ ଆଜି ମଧ୍ୟ ଭୋଇ ସେବକର ଅନନ୍ୟ ଯେଉଁ ଭୂମିକା ରହିଛି, କାରଣ ପ୍ରଥମ ହରିବୋଲ ପକାଇବେ ଭୋଇ ସେବକ, କାରଣ ଭୋଇ ସେବକର ମୁଖ୍ୟ ପ୍ରମୁଖ ଭୂମିକା ରହିଥାଏ ଇଏ ରଥଯାତ୍ରା ସମୟରେ। ଏବଂ ଯେହେତୁ ତାଙ୍କର 9ଟି ହରିବୋଲ ରହିଛି, ଇଏ ପ୍ରଥମ ହରିବୋଲ ଆଜି ପକାଇବେ, କାରଣ ଯେତେବେଳେ ଚକ ଅଖ ସଂଯୋଗ କରାଯିବ ସେତେବେଳେ ତାଙ୍କର ହରିବୋଲ ପଡ଼ିବ। ନିହାତି ଭାବେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଠି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିସାରିଛି, ଯେଉଁ ଚକ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ସାରିଛି। ଇଏ ହେଉଛି ବଡ଼ ଠାକୁରଙ୍କର ଦୃଶ୍ୟ, ବଡ଼ ଠାକୁରଙ୍କ ରଥର ଯେଉଁ ଚକର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ସମ୍ପୂର୍ଣ୍ଣ ଭୋଇ ସେବକମାନେ ୟାକୁ ଉଠାଇ ନେଇ ଅଖ ପାଖରେ ରଖୁଛନ୍ତି। ଇଏ ଦୃଶ୍ୟ ଦେଖୁଥିବା ନିହାତି ଭାବେ ଇଏ ଏକ ଯେଉଁ ରହିଛି, କାରଣ କୁଇଣ୍ଟାଲ କୁଇଣ୍ଟାଲ ଓଜନର ଯେଉଁ ଚକ ରହିଛି ତାହାକୁ ମଧ୍ୟ ଉଠାଯାଇ ଏ ଅଖ ସହିତ ସଂଯୋଗ କରାଯିବ। ନିହାତି ଭାବେ କଷ୍ଟସାଧକ, କାରଣ ମହାପ୍ରଭୁଙ୍କର ସମର୍ପଣ ଭାବ ନେଇ ଇଏ ମହାପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି ସମସ୍ତ ସେବକ। ଅନ୍ୟପଟେ ଦେଖିବା, କାରଣ ଭୋଇ ସେବକ ସହିତ ମହାରାଣା ସେବକ ଯେଉଁ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଛି। ଆପଣ ଦେଖିପାରୁଥିବେ ଇଏ ଚକକୁ ସମ୍ପୂର୍ଣ୍ଣ ଉଠାଯାଉଛି, କାରଣ ଦୁଇ ପଟେ ଦୁଇ ଚକକୁ ଅଖ ସଂଯୋଗ କରାଯିବ। ଇଏ ଦୃଶ୍ୟ ମାନେ ବୟାନ କରୁଛି, କାରଣ ମହାପ୍ରଭୁଙ୍କ ସମର୍ପଣ ଭାବ ନଥିଲେ ଏ କାର୍ଯ୍ୟ ସମ୍ପାଦ ହୁଏ ନାହିଁ। କାରଣ ସିଏ ପ୍ରତିଦିନ ମହାପ୍ରଭୁଙ୍କ ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ସହିତ ମଧ୍ୟ ଇଏ କାର୍ଯ୍ୟ ନିହାତି ଭାବେ ଏକ ଅନନ୍ୟ ଦୃଶ୍ୟ, କାରଣ ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। କାରଣ ଅନେକ ଭକ୍ତ ମଧ୍ୟ ଏଠି ରହି ଇଏ ସୌଭାଗ୍ୟ ପାଉଛନ୍ତି, ମହାପ୍ରଭୁଙ୍କର ଇଏ ଦୃଶ୍ୟ ଦେଖିବାକୁ ମଧ୍ୟ ସୌଭାଗ୍ୟ ପାଉଛନ୍ତି। ଏବଂ ଅନ୍ୟପଟେ ମଧ୍ୟ ଆଉ କିଛି ସମୟର ଅପେକ୍ଷା ଅଛି, ଆଉ କିଛି ସମୟ ପରେ ପୂଜାପଣ୍ଡା ସାମନ୍ତ ଯେଉଁ ଅଧର ଚୁମ୍ବିତ ଆଜ୍ଞାମାଳ ରହିଛି, ଆଜ୍ଞାମାଳ ନେଇ ପହଞ୍ଚିବେ। ପ୍ରଥମେ ବଡ଼ ଠାକୁରଙ୍କ ଯେଉଁ ଚକ ଅଖର ଯେଉଁ ସଂଯୋଗ କରାଯିବ ସେଠି ପହଞ୍ଚିବେ। ସେଠାରେ ମଧ୍ୟ ସେଠି ସମର୍ପଣ କରାଗଲା ପରେ ନନ୍ଦିଘୋଷ ରଥକୁ ଯିବେ ସେଠାରେ ଏବଂ ସିଧାସଳଖ ଦେବୀ ଦର୍ପଦଳନ ରଥକୁ ଆସିବେ। ଇଏ ଦୃଶ୍ୟ ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ, କାରଣ ଗୋଟେ ଚକ ସମ୍ପୂର୍ଣ୍ଣ ଭାବେ ଡେରା ହେଇଯାଇଛି ଏବଂ ଅନ୍ୟପଟେ ମଧ୍ୟ ଇଏ ଚକ ମଧ୍ୟ ସଂଯୋଗ କରାଯିବ। ନିହାତି ଭାବେ ଦେଖୁଥିବେ ଇଏ ଚକ ମଧ୍ୟ ଆମେ ଭୋଇ ସେବକଙ୍କର ମଧ୍ୟ, କାରଣ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯେଉଁ ରହିଛି ଏ ମଧ୍ୟ ଆଲୋଚନା କରିବା। ଯେଉଁଭଳି ଭାବେ ଇଏ ଦୃଶ୍ୟ ଦେଖୁଥିବେ, କାରଣ ଭୋଇ ସେବକର ଏକ ପ୍ରମୁଖ ଭୂମିକା ଥାଏ, କାରଣ ସେମାନେ ଯେଉଁଭଳି ଭାବେ ମହାପ୍ରଭୁଙ୍କ କାର୍ଯ୍ୟ କରିଥାନ୍ତି। କ'ଣ କହିବେ, ମହାପ୍ରଭୁଙ୍କର ଇଏ ଯେଉଁ ସେବା, ଆପଣ ଦିନ ରାତି କଷ୍ଟ କରି ଆଜି ଏକ ସୋପାନ ପାର ହୋଇଥାନ୍ତି, କେମିତି ଦେଖୁଛନ୍ତି ଏହାକୁ?
ଆଜି ଆମକୁ ଭାରି ଉତ୍ସାହ ଲାଗୁଛି। ମହାପ୍ରଭୁଙ୍କର ଆଜି ଭଉଁରୀ ତିଥିରେ ଆମେ ଅଖଚକ ସଂଯୋଗ କରୁଛୁ ଏବଂ ଆଜ୍ଞାମାଳ ତିନି ରଥର ତିନି ବାଡ଼ରୁ ବିଜେ କଲେ ପୂଜାପଣ୍ଡା ଧରି ଆସି ରଜାଙ୍କ ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି। ତେଣୁ ଆମେ ଅଖଚକ ସଂଯୋଗ କରିସାରିଲା ପରେ ଆଜ୍ଞାମାଳ ଆସି ପହଞ୍ଚିବ। ଆଜ୍ଞାମାଳ ରଥ ମୁଖ୍ୟ ମାହାଣାକୁ ଦେବେ ଏବଂ ଆମେ ବଡ଼ଠାକୁରଙ୍କ ରଥରେ ଅଖଚକ ସଂଯୋଗ କରୁଛୁ। ତାପରେ ଜଗନ୍ନାଥଙ୍କ ବାଡ଼ରେ ଅଖଚକ ସଂଯୋଗ କରିବୁ, ତାପରେ ମାଆଙ୍କ ବାଡ଼ରେ ଅଖଚକ ସଂଯୋଗ କରିବୁ। ତାପରେ ସେ ଆଜ୍ଞାମାଳ ଦେଲେ ଆମ ରଥ ଉପରେ ମୁଖ୍ୟ ମାହାଣା ରଖି ଚକ ଉପରେ ତାକୁ ନଡ଼ିଆ ମାହାର୍ତ ଥୋଇ ଅନୁକୂଳ କରିବେ। ସେଇ ଆଜ୍ଞାମାଳକୁ ନେଇ ଆମର ତିନି ବାଡ଼ର ନେଇକରି ଆମର ଚର୍ଚ୍ଚିକା ଠାକୁରାଣୀକି ତାଙ୍କୁ ଅର୍ପଣ କରିବୁ।